ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମା ବନ ବିଭାଗ ପକ୍ଷରୁ ୭୧ ତମ ବନମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ 144 ବାଟାଲିୟନର ବିଏସ୍ଏଫ୍ର ମିଳିତ ସହଯୋଗରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଚାରା ଗଛ ରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କୁଡୁମୁଲୁଗୁମା ସ୍ଥାନୀୟ ତହସିଲଦାର ଶ୍ରୀ ବିଜୟ କୁମାର ମାଣ୍ଡାଙ୍ଗି ଉପସ୍ଥିତ ଥିବାବେଳେ BSF assistant commandant Shri Kadir Khan, sarpanch Pahala ପାଙ୍ଗିଙ୍କ ପୂର୍ବତନ ସରପଞ୍ଚ ଗୋପୀ ପାଙ୍ଗି, କୁଡୁମୁଲୁଗୁମା ଡିଗ୍ରୀ ବିଦ୍ୟାଳୟର ପ୍ରଫେସର ଅଶୋକ କୁମାର ପ୍ରଧାନ, ସ୍ଥାନୀୟ ଫାଣ୍ଡି ଅଧିକାରୀ କୃତିବାସ ବେହେରା, ଫରେଷ୍ଟର ରାଜେନ୍ଦ୍ର ଶବର ଓ ତାଙ୍କ ସମସ୍ତ କର୍ମଚାରୀ, କୁଡୁମୁଲୁଗୁମା ସାମ୍ବାଦିକ ବନ୍ଧୁଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା।
ଆଜିର ଏଇ ୭୧ ତମ ବନମହୋତ୍ସବ ଦିବସରେ ମୁଁ କୁଡ଼ୁମୁଲୁଗୁମା ଫରେଷ୍ଟର ଜନସମାଜକୁ ଏତିକି କହିବାକୁ ଚାହେଁ, ଜଣେ ଜଣେ ପ୍ରତିବର୍ଷ ଗୋଟିଏ ମାତ୍ର ଗଛ ଲଗାନ୍ତୁ। ଦେଖିବେ ଆପେ ଆପେ ସାରା ଗାଁ, ସାରା ଜିଲ୍ଲା, ସାରା ରାଜ୍ୟ, ସାରା ଦେଶରେ ଗଛର ସଂଖ୍ୟା ବଢ଼ି ବଢ଼ି ଚାଲିବ।
୭୧ ତମ ବନମହୋତ୍ସବ ପାଳନ ଅବସରରେ ସମସ୍ତ କୁଡ଼ୁମୁଲୁଗୁମାର ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମେ ଆଜିର ଦିନରେ ସମସ୍ତେ ବୃକ୍ଷରୋପଣ କରୁଛେ। ପ୍ରତ୍ୟେକ ବର୍ଷ ଏଇ ଦିନଟାକୁ ଆମେ ବନମହୋତ୍ସବ ରୂପେ ପାଳନ କରୁଛେ ସତ, କିନ୍ତୁ ମୁଁ ଏତିକି ମେସେଜ ଦେବାକୁ ଚାହୁଁଛି କି ପ୍ରତ୍ୟେକ ଦିନକୁ ଆମେ ଯଦି ବନ ମହୋତ୍ସବ ବୋଲି ଭାବିବା, ତେବେ ଆମେ ଗଛର ରକ୍ଷଣାବେକ୍ଷଣ କରିବା, ଗଛ ଲଗାଇବା ଏବଂ ଆମର ଯେଉଁ ପର୍ଯ୍ୟାବରଣ ରହିଛି ତାହାକୁ ସୁରକ୍ଷିତ ରଖିପାରିବା। ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା ଉଚିତ କି ଆମର ପୂର୍ବପୁରୁଷମାନେ ଯେମିତି ଆମକୁ ସୁନ୍ଦର ବିଶ୍ୱ, ସୁନ୍ଦର ପୃଥିବୀକୁ ଅର୍ପଣ କରିଛନ୍ତି, ଆମେ ମଧ୍ୟ ପ୍ରତ୍ୟେକ ଯଦି ଗୋଟେ ଗୋଟେ ଗଛ ଲଗାଇବା, ଯଦିଓ ଆମେ 60 ବର୍ଷ ବଞ୍ଚିବା, ତେବେ ନିହାତି 40ଟା ଗଛ ଆମେ ଲଗେଇ ତାକୁ ଜାଗ୍ରତ କରି ଗୋଟେ ସୁସ୍ଥ ଜଙ୍ଗଲ ତିଆରି କରିପାରିବା।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।